ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ଆମେ ମାଣ୍ଡିଆ ଖିରି ବା ମାଣ୍ଡିଆ ପାଏସ ତିଆରି କରିବା। ମାଣ୍ଡିଆର ଯାଉ ଆପଣ ବହୁତ ଥର ଖାଇଥିବେ, ହେଲେ ଆପଣ ଏହାକୁ ନିଶ୍ଚୟ ତିଆରି କରନ୍ତୁ। ଏହି ପ୍ରୋସେସ୍ରେ ମାଣ୍ଡିଆ ଖିରି ପ୍ରସ୍ତୁତ କରିକି ଆପଣ ସମସ୍ତଙ୍କୁ ଖାଇବା ପାଇଁ ଦେଇପାରିବେ। ଆଉ ଏହା ବହୁତ ହି ନ୍ୟୁଟ୍ରିୟସ୍, ବହୁତ ପୌଷ୍ଟିକ, ଦେହ ପାଇଁ ବହୁତ ଭଲ। ଏହାକୁ ଆପଣ ନିଶ୍ଚୟ ବନାନ୍ତୁ। ଚାଲନ୍ତୁ, ଏହାକୁ ଆଜି ଆମେ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କଡ଼େଇ ଗରମ କଲେ ଏଇ ଛୋଟ କଡ଼େଇରେ ଆମେ କାଜୁ ଏବଂ କିସମିସକୁ ଟିକେ ଘିଅରେ ଭାଜି ନେବା। ଯଦି ଆପଣ ଘିଅ ପସନ୍ଦ କରନ୍ତି ନାହିଁ, ତାହେଲେ ଆପଣ ଟିକେ ଡାଲଡା କିମ୍ବା ନର୍ମାଲ ତେଲ ଦେଇକି କାଜୁ ଏବଂ କିସମିସକୁ ଅଲଗା ଅଲଗା କରିକି ଛାଣି ନିଅନ୍ତୁ। ନଚେତ୍ ତା ବଦଳରେ ଆପଣ କାଜୁ ଏବଂ କିସମିସକୁ ଡ୍ରାଏ ରୋଷ୍ଟ ମଧ୍ୟ କରିପାରିବେ। ଏଠି ଆମେ ଗୋଟେ ଚାମଚ ଘିଅ ପକାଇ ନେଲେଣି। ଘିଅ ଗରମ ହେଇଗଲାଣି। ଗ୍ୟାସକୁ ସିମ୍ରେ ରଖନ୍ତୁ ଏବଂ କାଜୁକୁ ହାଲକା କରିକି ଭାଜି ନିଅନ୍ତୁ। ଆପଣ ଟେଷ୍ଟ ଅନୁସାରେ କିମ୍ବା ନିଜର ଚଏସ୍ ଅନୁସାରେ କାଜୁର ପରିମାଣକୁ ଅଧିକା କିମ୍ବା କମ୍ କରିପାରିବେ। ଏଠି ଆମର କାଜୁ ଦେଖନ୍ତୁ, ଏପଟ ସେପଟ ଆମେ କରିନେବା। ଏହାକୁ ଆମେ ବେଶୀ ଭାଜିବାନି, ଏକଦମ ଲାଇଟ୍ ଭାଜିବା। ତାକୁ ଆମେ କାଢ଼ି ନେବା। ଆଉ ସେମ୍ ଘିଅରେ ଆମେ ପକାଇବା କିସମିସ୍, ଆଉ କିସମିସକୁ ମଧ୍ୟ ଏକଦମ ଲାଇଟ୍ ଭାଜି ନେବା। କିସମିସ୍ ହେଇଗଲାଣି, ୟାକୁ ଆମେ ବାହାର କରିନେବା। ଗ୍ୟାସକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ବର୍ତ୍ତମାନ ଆମେ ମାଣ୍ଡିଆର ଅଟାରେ କ୍ଷୀର କିମ୍ବା ପାଣି ଦେଇକି ଏହାକୁ ଏକ ଗୋଳଣି ପ୍ରସ୍ତୁତ କରିବା, ଯାହାଦ୍ୱାରା କି ମାଣ୍ଡିଆର ଯେଉଁ କ୍ଷୀରି ବନେଇବା ସେଥିରେ କୌଣସି ପ୍ରକାର ଗୋଟା ଅଂଶ ରହିବ ନାହିଁ। ସେଥିପାଇଁ ଆମେ ଏଇଠି ଗୋଟେ କପ୍ ପାଖାପାଖି କ୍ଷୀର ପକାଉଛେ। ଆଉ କ୍ଷୀର ବଦଳରେ ଆପଣ ପାଣିରେ ମଧ୍ୟ ଏହାକୁ ଗୋଳେଇ ପାରିବେ। ମୁଁ ଏଠି କ୍ଷୀରରେ ଭଲ ଭାବରେ ତାକୁ ଗୋଳେଇ ନେଉଛି। ମୁଁ ଏଠି କଞ୍ଚା କ୍ଷୀର ବ୍ୟବହାର କରିଛି। ଆପଣ ଚାହିଁଲେ ସିଝା କ୍ଷୀରକୁ ଥଣ୍ଡା କରିକି ମଧ୍ୟ ପକାଇ ପାରିବେ କିମ୍ବା ଏମିତି ମୋ ପରିକା କଞ୍ଚା କ୍ଷୀରରେ ମଧ୍ୟ କରିପାରିବେ। ଗୋଟିଏ କପ୍ ପାଖାପାଖି ଆମେ ଏଠି କ୍ଷୀର ଦେଲେ ଏହାକୁ ଆମେ ଭଲ ଭାବରେ ହାତରେ କିମ୍ବା ଚାମଚରେ ଗୋଳେଇକି ପାଣିଆ କରିକି ଗୋଳଣି ପ୍ରସ୍ତୁତ କରିବା। ୟାକୁ ଆମେ ସାଇଡ଼ରେ ରଖିବା। ତେବେ ଚାଲନ୍ତୁ, ଆମର ପାଏସ ତିଆରି କରିବା। ସେଥିପାଇଁ ଆମେ ଏଠି ଗୋଟେ ଡେକ୍ଚି କିମ୍ବା ଗୋଟେ ବଡ଼ କଡ଼େଇ ଗରମ କରିବା। ଆପଣ ସେଇ କଡ଼େଇ ବ୍ୟବହାର କରିପାରିବେ ଯେଉଁଥିରେ ଆପଣ ଘିଅରେ ଆପଣଙ୍କର କାଜୁ କିମ୍ବା କିସମିସକୁ ଆପଣ ଛାଣିଛନ୍ତି, ସେଇ ଘିଅ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି ସେଇ କଡ଼େଇଟା ଛୋଟ ଥିଲା, ସେଥିପାଇଁ ମୁଁ ଗୋଟେ ବଡ଼ ଡେକ୍ଚିକୁ ଗରମ କଲି। ସେଥିରେ ଗୋଟେ ଚାମଚ ଘିଅ ପକାଇଲି। ଘିଅ ଗରମ ହେଇଗଲା ପରେ ସେଥିରେ ଆମେ ତେଜପତ୍ର 2 3ଟା ପକାଇବା ଏବଂ ଟିକେ ଜିରା ପକାଇବା। ଜିରାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଜିରା ଆମର ଫୁଟିଗଲାଣି। ବର୍ତ୍ତମାନ ଆମେ ଏଥିରେ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ପକାଇ ନେବା। ପାଣି ପକାଇ ସାରିଲା ପରେ ଗ୍ୟାସକୁ ହାଇରେ ରଖନ୍ତୁ ଏବଂ ତାକୁ ଘୋଡ଼େଇ ନିଅନ୍ତୁ। ଏଠି ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଚିନି ଆଡ଼୍ କରିବା। ଆଉ ଚିନି ବଦଳରେ ଆପଣ ସୁଗାର ଫ୍ରିର ଯେଉଁ ଟ୍ୟାବଲେଟ୍ ଆସୁଛି, ସେଇଟାକୁ ଆପଣ ପକାଇ ପାରିବେ। କିନ୍ତୁ ମୁଁ ଏଠି ଚିନି ବ୍ୟବହାର କରିବି। ଆପଣ ଚାହିଁଲେ ଟ୍ୟାବଲେଟ୍ ମଧ୍ୟ ପକାଇ ପାରିବେ। ଚିନି ଆପଣ ଟେଷ୍ଟ ଅନୁସାରେ ପକାନ୍ତୁ। ମୁଁ ଏଠି ଅଧ କପ୍ ଚିନି ପକାଇଲି। ଏବେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ପକାଇବା। ପାଖାପାଖି ଅଧ ଚାମଚ ଆମେ ଲୁଣ ପକାଇବା। ଭଲ ଭାବରେ ଗୋଳେଇ ନେବା ଏବଂ ଚିନି ଏବଂ ଲୁଣକୁ ଭଲ ଭାବରେ ଆମେ ପାଣିରେ ଫୁଟେଇ ନେବା। ଏଇଠି ଦେଖନ୍ତୁ, ପାଣି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ମାଣ୍ଡିଆର ଗୋଳଣିକୁ ଏଥିରେ ଆଡ଼୍ କରିବା। ଆମର କ୍ଷୀର ଏବଂ ମାଣ୍ଡିଆକୁ ଆମେ ପ୍ରଥମରୁ ଗୋଳେଇକି ଭଲ ଭାବରେ ରଖିଥିଲେ, ଏହାକୁ ଆମେ ବର୍ତ୍ତମାନ ଏଇଥିରେ ଆଡ଼୍ କରିନେବା। ତା ପୂର୍ବରୁ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା କି ତଳେ ବସିଥିବା ମାଣ୍ଡିଆଟା ମଧ୍ୟ ଭଲ ଭାବରେ ମିଶିଯିବ। ଏଠି ଦେଖନ୍ତୁ, ଆମେ ପକାଇ ନେଲେ ଆମର ପାଣିରେ। ଟିକେ ଏଥିରେ ରହିଯାଇଛି, ସେଇଥିରେ ମଧ୍ୟ ଆମେ ଭଲ ଭାବରେ ଏ କ୍ଷୀରକୁ ବା ପାଣିକୁ ଭଲ ଭାବରେ ମିଶାଇକି ଗୋଳେଇକି ଏଥିରେ ପକାଇ ନେବା। ଭଲ ଭାବରେ ବାରମ୍ବାର ଗୋଳଉଥିବେ, ନହେଲେ ତଳେ ମାଣ୍ଡିଆଟା ବସିଯିବ। ବର୍ତ୍ତମାନ ଆମେ ଗ୍ୟାସକୁ ହାଇରେ ରଖିବା ଏବଂ ଏହାକୁ ଆମେ ଭଲ ଭାବରେ ଗୋଳେଇକି ତାକୁ ଆମେ ବହଳା କରିନେବା। ବାରମ୍ବାର ଏହାକୁ ଗୋଳେଇବା ନିହାତି ଆବଶ୍ୟକ, ନଚେତ୍ ତଳେ ମାଣ୍ଡିଆଟା ବସିଯିବ ଏବଂ ବହଳା ହେଇଯିବ ଏବଂ ଉପରଟା ପୁରା ପାଣିଆ ରହିବ। ସେଥିପାଇଁ ଆମେ ବାରମ୍ବାର ଏହାକୁ ଭଲ ଭାବରେ ଗୋଳେଇବା ନିହାତି ଆବଶ୍ୟକ। ଦେଖନ୍ତୁ, ଏହିପରିକା 5 ମିନିଟ୍ ଏହାକୁ ଆମେ ଭଲ ଭାବରେ ଗୋଳେଇକି ଫୁଟେଇ ନେଲେଣି। ବର୍ତ୍ତମାନ ଆମେ ଏଥିରେ ଆଉ ଗୋଟେ କପ୍ କ୍ଷୀର ମିଶାଇ ନେଲେ, ଯାହାଦ୍ୱାରା କି କ୍ଷୀରିଟା ବହୁତ ହି ଟେଷ୍ଟି ହେଇଥାଏ। କ୍ଷୀର ମିଶାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆପଣ କଞ୍ଚା କିମ୍ବା ସିଝା କ୍ଷୀରକୁ ବ୍ୟବହାର କରିପାରିବେ। ଆମର ମାଣ୍ଡିଆ କ୍ଷୀରି ବହୁତ ହି ଟେଷ୍ଟି ହେବ। ବର୍ତ୍ତମାନ ଆମେ ଏଥିରେ ଗୁଜୁରାତିର ପାଉଡ଼ରକୁ ଆଡ଼୍ କଲେ। ଗୁଜୁରାତି 3 4ଟାକୁ ଭଲ ଭାବରେ ଛେଚି ନିଅନ୍ତୁ ବା କୁଟି ନିଅନ୍ତୁ, ଏଥିରେ ଆପଣ ଆଡ଼୍ କରିନିଅନ୍ତୁ। ଗୁଜୁରାତିର ପାଉଡ଼ର ବହୁତ ହି ବଢ଼ିଆ ଫ୍ଲେଭର ଦେଇଥାଏ ଆମର ମାଣ୍ଡିଆର ପାଏସକୁ। ଦେଖନ୍ତୁ, ଏଠି ଆମର ପାଏସ ରେଡ଼ି ହେଇ ଆସିଲାଣି। ଭଲ ଭାବରେ ଏହାକୁ ଆମେ ଗୋଳେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେଲେ। ଦେଖନ୍ତୁ, ଏଠି ଆମର ପାଏସଟା ବହଳା ହେଇ ଆସିଲାଣି।
ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଏହିପରିକା ଭଲ ଭାବରେ ଫୁଟେଇ ନେବା। ଏହା ସିଝିଲେ ବହୁତ ବଢ଼ିଆ ହେଇଥାଏ ଏବଂ ଧୀରେ ଧୀରେ ବହଳା ହେବା ଷ୍ଟାର୍ଟ ହେଇଯାଇଥାଏ। ଏଠି ଦେଖନ୍ତୁ, ଆମର କ୍ଷୀରିଟା ଧୀରେ ଧୀରେ ବହଳା ହେଇକି ବହୁତ ବଢ଼ିଆ ଭାବରେ କ୍ଷୀରି ବନିଗଲାଣି, ଆମର ପାଏସ ବନିଗଲାଣି। ଏହା ଥଣ୍ଡା ହେଇଗଲା ପରେ ଆହୁରି ବହଳା ହେଇଯିବ। ତ ଏଠି ଆମର ପାଏସ ହେଇଗଲାଣି। ଟୋଟାଲ 8ରୁ 10 ମିନିଟ୍ ଫୁଟିଲା ପରେ ଆମର ମାଣ୍ଡିଆ କ୍ଷୀରି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କାଜୁ ଏବଂ କିସମିସକୁ ଯେଉଁଟା ଛାଣିକି ଆମେ ରଖିଥିଲେ, ତାହାକୁ ଆମେ ଏଥିରେ ମିଶାଇ ନେଲେ। କିଛିଟା କାଜୁ କିସମିସକୁ ଆମେ ସଜେଇବା ପାଇଁ ମଧ୍ୟ ସାଇଡ଼ରେ ରଖିଲେ। ଆମର କ୍ଷୀରି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ପାଇଁ ଛାଡ଼ିବା। ଏହାକୁ ଟିକେ ଉଷୁମ ଥିବା ସମୟରେ କିମ୍ବା ସମ୍ପୂର୍ଣ୍ଣ ଥଣ୍ଡା ହେଇସାରିଲା ପରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଇଟା ଆମର ମାଣ୍ଡିଆ କ୍ଷୀରି ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଏହା ଦେହ ପାଇଁ ବହୁତ ବଢ଼ିଆ। ଏବେ ଚାଲନ୍ତୁ ଏହାକୁ ଆମେ ସର୍ଭ କରିବା। ମାଣ୍ଡିଆ କ୍ଷୀରିକୁ ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ା ଯାଏଁ ସମସ୍ତେ ଖାଇପାରିବେ। ଏହା ଦେହ ପାଇଁ ବହୁତ ଭଲ। ଏହାକୁ ଆମେ କାଜୁ କିସମିସ ଦେଇକି ସଜେଇ ନେବା। ଦେଖିଲେ ନା କେତେ ସହଜରେ ଆମେ ବନେଇଲେ ମାଣ୍ଡିଆ କ୍ଷୀରି ବା ମାଣ୍ଡିଆ ପାଏସ? ଏହା ଦେହ ପାଇଁ ବହୁତ ଭଲ। ବନେଇବାର ପ୍ରୋସେସ୍ ଏକଦମ ସହଜ, ବହୁତ ସିମ୍ପଲ୍। ଏହାକୁ ଆପଣମାନେ ମଧ୍ୟ ଘରେ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି। ସମସ୍ତଙ୍କ ସହିତ ଏହାର ଲିଙ୍କକୁ ସେୟାର କରନ୍ତୁ ଏବଂ ଏହିପରିକା ବଢ଼ିଆ ବଢ଼ିଆ ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।